ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ତ ବହୁତ ଭଲରେ ଅଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନଙ୍କୁ ଭଲରେ ରଖନ୍ତୁ। ଲିଜା ପଙ୍କଜ ଲାଇଭ୍ ଚ୍ୟାନେଲର ଆଉ ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆମେ ଏବେ ଗୋଟେ ଜାଗା ବାହାରିଛୁ ଆଉ ଯାହା ପାଖକୁ ଯିବୁ ଆପଣମାନେ ଜାଣିଛନ୍ତି, ଆମେ ବି ଜାଣିଛୁ, ସାରା ଓଡ଼ିଶା ଲୋକ ବି ଜାଣିଛନ୍ତି। ତ ସେଠିକି ତ ଗଲେ ସେ ଲୋକ କିଏ ଜାଣିପାରିବେ, ସେ ଆମ ଭଉଣୀ ହେବେ। ତ ଚାଲନ୍ତୁ। ଲିଜା ଏବେ ରେଡ଼ି ହେଇସାରିଲେଣି ଯିବେ ବୋଲି। ତ ଏବେ ଆମେ ସବୁ ବାହାରି ସାରିଲୁଣି ଯିବୁ ବୋଲି। ବାପା କେଉଁଠି ଅଛନ୍ତି? ଘରେ। କୁହନି, ଚାବି ପକେଇ ଦେଇ ବାପା ପଳେଇ ଆସି। ତ ଏବେ ଆମେ ସବୁ ଚାଲିଲୁ, ଗଲେ ସେଠି କ'ଣ ସବୁ ମଜାମସ୍ତି ହେବେ ଦେଖିବେ। ତ ଏବେ ଆମର ଏଇଠୁ ଭାଣିଜୀ ଆସିବେ। ଖୋଲିପାରୁନି, ଦେଖିବା ଦେଖିବା, ଖୋଲ ଖୋଲ ଖୋଲ। ତ ଦେଖିପାରୁଥିବେ, ଲିଜା ବାନ୍ତି ଲାଗିଲାଣି। ବାନ୍ତି ଲାଗୁଛି, କଥା କହିପାରୁନି ଆଉ।
ପାଣି ପିଇଦଉନୁ।
ତ ଏବେ ଆମେ ଆସି ରାଜଶ୍ରୀରେ ପହଞ୍ଚିଗଲୁ, କାହିଁକିନା ଆମେ ଶାଢ଼ୀ କିଣିବୁ ପମି ଦିଦିଙ୍କ ପାଇଁ। ଲିଜା ଓହ୍ଲେଇ ସାରିଲେଣି। ଝିଅ ଆସନି, ଆସ। ଦେବେନ୍ଦ୍ର, ଆ ଶାଢ଼ୀ ଦେଖା। ହଁ, ବୋଉ କ'ଣ ଦେଖିବ ତମେ ଦେଖା। ବୋଉ, କୋଉ ସାର୍ଟଟା ନେବୁ? ବୋଉ, କୋଉ ସାର୍ଟଟା ଚଏସ୍ ହେଲା? ହଉ, ଏଇଟା ପ୍ୟାକ୍ କରିଦିଅନ୍ତୁ। ଏ କ'ଣ ପଡ଼ିଆ ଭାବିଲେ ଦିଆ ମାରୁଛି ଏଠି। ତ ଏବେ ଆମର ବିଲ୍ ହେବ। ଶାଢ଼ୀ ସାୟା ସିଲେକ୍ସନ୍ ହେଇସାରିଛି। ଝିଅ, ସେ କିଏ? ତ ଜେଜେବାପା, ଜେଜେମା? ଆଉ ଏଟା କିଏ ହେଲ? ତ ଏବେ ଆମର ଶାଢ଼ୀ କିଣା ସରିଗଲା।
ଏବଂ ଗୁମ୍ଫା ଭିତରେ ଲୁଚିଥିବା ବାବାଜୀ ମାନେ ଜବରଦସ୍ତି ନିଜର ଜଟାକୁ ଛିଣ୍ଡେଇକିରି
ଦେଖିପାରୁଥିବେ, ଲିଜା ଶୋଇପଡ଼ିଲେଣି। ରାତିରେ ଯାଇଥିଲେ ସମୁଦ୍ରକୁ ନିଆଁ ଲିଭେଇବା ପାଇଁ, ସେଥିପାଇଁ ଗାଡ଼ିରେ ଶୋଇପଡ଼ିଛନ୍ତି।
କୋରଡ଼ରେ ଲୁଚିଲେ। ଆଉ ଯୋଉମାନଙ୍କର ଜଟ ଥିଲା, ସେମାନେ ଯେ ଯୁଆଡ଼େ
ଏବେ ଆମେ ପଣସ ନେବୁ ଏଇଠୁ। ବାପା, କୋଉ ପଣସଟା ନେବା ଦେଖନି, ବୋଉର ମୋର ଜାଣିପାରୁନୁ। ପାଚିଲା କୋଉଟା ଦେଖିକି ନିଅ। ତ ଏବେ ଆମେ ଆମ୍ବ ନେବୁ ଏଇଠୁ, କଦଳୀ ନେବା। ସବୁ ତ ନେଇ ସାରିଲୁନି, ଖାଲି ବାକି ଅଛି ମିଠା। ତ ଏବେ ମିଠା ନେଇକି ଯିବୁ। ଏ କାଲା ଜାମା ଦାନାଦାର ଦିଅ। ତେବେ ଆମର ମିଠା ପ୍ୟାକ୍ ହେଇଗଲା, ତ ଖାଲି ବାକି ରହିଲା ଆମର ଲିଜା ଆଉ ଝିଅ ଏବେ ଗୁପଚୁପ୍ ଖାଇବେ। ତାଙ୍କର ଗୁପଚୁପ୍ ପ୍ରିୟ। ସିଏ ଆଉ କିଛି ଖାଇବେନି, ଖାଲି କହୁଛନ୍ତି ଗୁପଚୁପ୍ ଖାଇବା ପାଇଁ। ଭାଇ, ସେ କେତେ ଖାଇବେ? ତମେ ଯେତେ ଖାଇବେ ତମେ ଦେଇଦେବ ହେଲା ଖାଇବା ପାଇଁ।
ହଁ ଭାଇ।
ପୁରା ପେଟ ପୁରେଇ ଖାଅ ହେଲା।
ଖାଇପାରିବେନି, ଡବା ଖାଲି କରିପାରିବେ ନା।
ହଁ, ଏଇଠି ବହୁତ ଟେଷ୍ଟ ଲାଗେ ହେଲା, ଖାଇବ ପୁରା ମସ୍ତ ଲାଗେ ଏଇଠି। ଆଗରୁ ଆମେ ଏଇଠି ଖାଉ। ଝିଅ, ଖାଇବୁ ନା?
ମା, ଡବା ଖାଲି କରିପାରିବେ।
ଝିଅ, ଏଇ ଡବାଟା ଖାଇଦେବୁ ନା? ଏଇ ଡବାଟା ଖାଇଦେବୁ?
No, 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 no.
ଆମର ଏବେ ବାକି ଖାଲି ରହିଲା ଷ୍ଟେସନାରୀ ନେବୁ। ତମେ ସବୁ ଲୁଚେଇକି ଭଲ ଭଲ ଚୁଡ଼ି ସବୁ ଭିତରେ ରଖିଦଉଛ। ଆଉ ଭାଇ, କେତେ ଟଙ୍କା ଖାଇଲେ? 40 ଟଙ୍କା। ୟା ଡବା ସର ଦେବ ବୋଲି କହୁଥିଲେ, 40 ଟଙ୍କା, 40 ଟଙ୍କା ମାତ୍ର ଖାଇଲ। ଏବେ ଆମେ ଷ୍ଟେସନାରୀ ପାଇଁ ଆସିଥିଲୁ, ହେଲେ ଚୁଡ଼ି ପସନ୍ଦ ହେଲାନି। ଆଉ ଗୋଟେ ଦୋକାନରୁ ନେବା ପାଇଁ ହେବ। ଆଉ ବାକି ତକ ଜିନିଷ ଏଇଠୁ ସବୁ ନେଇଯିବା। ଏ ତମେ କେତେ ଖାଉଛ? ଖାଇସାରିଲ ପା ଏବେ, ଆଉ କ'ଣ ଖାଇବ? ଡବା ସରେଇନୁ, ଆଉ କ'ଣ ଖାଇବୁ? ପାମ୍ପୁଡ଼ି ଖାଇବୁ?
ହଉ, ତା ପାମ୍ପୁଡ଼ି ଦିଅ, ସେ ଖାଉ। ତାକୁ ଟିକେ ଭଲସେ ବାଗେଇକି ଦେବ ପାମ୍ପୁଡ଼ି। ହଉ, ତମେ ପାମ୍ପୁଡ଼ି ଖାଇକି ଆସ, ମୁଁ ଗାଡ଼ିରେ ଅଛି। ତ ସେ ଦୋକାନ ତ ଆମ ଚୁଡ଼ି ପସନ୍ଦ ହେଲାନି, ସେଥିପାଇଁ ଏଇ ଦୋକାନ ଆସିଛୁ। ଏଇ ଦୋକାନ ଆମେ ଚୁଡ଼ି ନେବୁ। ତ ଏବେ ଆମର ଏଇ ଚୁଡ଼ିଟା ହେଇଗଲା। ତ ଏବେ ସବୁ ଷ୍ଟେସନାରୀ ରେଡ଼ି ହେଇଯାଇଛି। ତ ଏବେ ଆମର ସବୁ ମାର୍କେଟିଂ ସରିଯାଇଛି। ତ ଏବେ ଆମେ ଗାଡ଼ି ଏଇଠି ଅଛି। ଏବେ ପମି ଦିଦି ଆମକୁ ବହୁତ ସମୟ ଧରି ୱେଟ୍ କଲାଣି। ତ ଏବେ ଆମେ ବାହାରିଲୁ ପମି ଦିଦିଙ୍କ ଘରକୁ।
ମତେ କହୁଥିଲେ ଶୋଇପଡ଼ିଲାଣି ବୋଲି, ଦେଖିଲା ନିଜେ।
No, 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 no.
ତ ଦେଖିପାରୁଥିବେ, ଲିଜାକୁ ବାନ୍ତି ହେଉଛି। ଠିକ୍ ଏଇ ଜାଗାରେ ପିଣ୍ଟୁ ଭାଇ ସହ ଯେତେବେଳେ ଆସିଥିଲା, ଏଇ ଜାଗାରେ ସବୁ ରୂପା ଭାଉଜ ଆଉ ଏମାନେ ସବୁ ବାନ୍ତି କରିଥିଲେ। ପୁଣି ଆଜି ସେଇ ଜାଗାରେ ବାନ୍ତି କରୁଛି ଆମର ଲିଜା। ସେ ପମି ଦିଦିଙ୍କ ରିସେପସନ୍ରେ ଆସିଥିଲେ ପମି ଦିଦିଙ୍କ ଘରୁ, ପୁଣି ଆଜି ପମି ଦିଦିଙ୍କ ଘରୁ ଆସିଛନ୍ତି, ପୁଣି ବାନ୍ତି କରୁଛନ୍ତି। ତ ଫାଇନାଲି ଆମେ ଆସି ପମି ଦିଦିଙ୍କ ଘରେ ପହଞ୍ଚିଗଲୁ। ତ ଚାଲନ୍ତୁ, ଘର ଭିତରକୁ ଯିବା। ତ ପମି ଦିଦିଙ୍କ ଘରେ ଆସି ପହଞ୍ଚିଗଲୁ। ଚାଲ, ମୁଁ ନେଇଯିବି, ଚାଲ। ଭାଇ ନାହାନ୍ତି? ହଁ, ଗଲା ଲିଜା ପୁଣି ବାନ୍ତି କରି କରି ଆସିଛି।
ଆଉ କ'ଣ?
ତମ ଘରଟା ପୁରା ଏସି ଲଗେଇଛ, ପୁରା ବଢ଼ିଆ ଥଣ୍ଡା ଲାଗୁଛି।
କୁଆଡ଼େ ଗଲେ କେଣି ବାପା, ଦେଖୁଛି।
ଗଲା ଝିଅ, ଆଉ ତ ତାକୁ ନେବିନି, ଯାଉଛି, ଆଉ ଓହ୍ଲେଇବିନି, ଏ ଆଉ ଓହ୍ଲେଇବିନି। ଆଜି ଏଠି ରହିଲୁ ହେଲା, ଆଜି ଏଠି ରହିଲୁ। ହଁ, ଆଉ ଓହ୍ଲେଇବିନି। ଦେଖିଆ, ଦେଖିଆ, ଦେଖିଆ। କଣ ସବୁ ଥଣ୍ଡା ପିଇ ସାରିଲେଣି ଆଉ?
ଯାଉଛି।
ପୁରା ଖାଲି କରିଦେଲେଣି। ତ ଦେଖନ୍ତୁ, ପମି ଦିଦିଙ୍କ ଘର କେତେ ସୁନ୍ଦର ଭାବରେ ସଜା ହେଇଛି, ତ ଦେଖିପାରୁଥିବେ। ବହୁତ ବଢ଼ିଆ ସେ ସଜା ହେଇଛି ରୁମଟା। କ'ଣ ଏଇଟା ତମେ ତିଆରି କରୁଛ ନା କ'ଣ ପା ଏଇଟା ମାଜା? ପମି ଦିଦିଙ୍କ ହାତ ତିଆରି ମାଜା। କ'ଣ ଏତେ ଶ୍ରଦ୍ଧାରେ ଦଉଛନ୍ତି, ପିଇଦିଅ। ମୁଁ ପିଇବିନି, ମୋର ଏତିକି ହେଇଗଲା। ପିଇବିନି। ହଁ ନା, ମାମୁଁ ସବୁ ଭାଇ ଅଇଁଠା ସବୁ ପିଅନ୍ତି କି? ପଚାରନି ତ ମାଇଁ ଟିକେ ପଚାର, ମାଇଁ ଟିକେ ପଚାରନି, କ'ଣ ଏଇଟା ସବୁ ପିଅନ୍ତି ନା? ପଚାର ଆଇକି ପଚାରନି। ଆଉ ଝିଅଟା କି ନେଉଛି?
ପ୍ରାୟ 20-25 ଦିନ ହେଲା ବର୍ଷା ଆସୁଛି, ବର୍ଷା ଠୋପେ ଠୋପେ ପକେଇ
ଆମର ବର୍ଷା ସବୁବେଳେ ହଉଛି।
କାଲି ଖାଲି ଅଳ୍ପ ଟିକେ ହେଇଛି, କୁଆଡ଼େ।
ଏବେ ସବୁ ଟିଫିନ୍ ସବୁ ରେଡ଼ି କଲେଣି। ପମି ଦିଦି ଏବେ ଟିଫିନ୍ ରେଡ଼ି କଲେଣି, ଆମମାନଙ୍କୁ ସବୁ ଦେବେ। ତ ଆମର ଏବେ ଟିଫିନ୍ ରେଡ଼ି ହେଲାନି, ସନି ରେଡ଼ି କରୁଛନ୍ତି। ତ ଏବେ ପମି ଦିଦି ଆମର ଟିଫିନ୍ ନେଇକି ଆସିଛନ୍ତି। ପମି ଦିଦି ଆମର ଟିଫିନ୍ ନେଇକି ଆସିଛନ୍ତି।
ହଁ ପମି ଦିଦି, ତମ ଶାଢ଼ୀ ଭଲ ଲାଗିଲା? ଆଉ ପ୍ୟାଣ୍ଟ ସାର୍ଟଟା ଖାଲି ଚେଞ୍ଜ କରିଦେମି, ଭାଇଙ୍କୁ ହବନି ତ ଆଉ।
ବଢିଆ ଲାଗୁଛି କିନ୍ତୁ।
ଏମାନେ କହିଲା ଭଳିଆ ମିଠା ଧରିକି ଆସ, ଇଏ ସବୁ ଖାଇଲା ଲୋକ ନା ସବୁ। ଦେଖୁନ, ଖାଇଲା ଲୋକ। ସିଏ ତ ଗୋଲାପଜାମୁ ତାର ଗୋଟେ ଖାଇନା ହବ, କିନ୍ତୁ ବାନ୍ତି କରିଦେଇଛି ବାଟରେ, ଆଉ ସିଏ ଆଉ ଖାଇବନି। ଆମ୍ବ ମିଠା ଲାଗୁଛି ନା? ଏଇଟା ତ ବୋଉ ପୁରା ଭଲ ଆମ୍ବ ଦେଖିକି ଜାଣିଛି ବା। କୋଉଟା ଧରିବି? ଝୁଲଣି ଆଗରୁ କେବେ ଝୁଲୁଥିଲ ନା? ଆଗରୁ କେବେ?
6 ବର୍ଷ ପରେ।
5-6 ବର୍ଷ ପରେ ଝୁଲୁଛ, ଡର ଲାଗୁନି?
ସେଠି ଗଲା ଦିନଠୁ ଯାଜପୁରକୁ ଆମ ସେଠି ଝୁଲୁଥିଲା, କେହି ଝୁଲନ୍ତିନି। ଆଉ ଭଦ୍ରକରୁ ଥିଲାବେଳେ ମୁଁ ଝୁଲେ, ଆଉ ପମି ଦିଦି ଘରୁ ଆସିଛି, ତାଙ୍କର ତ ଲାଗିଛି, ମୁଁ ଝୁଲିବି ଆଉ ଝୁଲେଇଛି ଏଠି।
ହଁ, ତ ମମି ଦିଦି ଆସି ପହଞ୍ଚିଗଲେ। ହିରୋଇନ, ହିରୋଇନ, ହାଏ। ତାହେଲେ ନନା ଆଉ ପମି ଦିଦି ଆସିଗଲେଣି।
ଆଉ ସବୁ ଭଲ?
ସବୁ ଭଲ। ଆଉ ମମି ଦିଦି କେତେବେଳେ ଆଇଲ? ପାଉନଥିଲ, ଏବେ ପହଞ୍ଚିଲ? ଠିକ ଅଛି। ନନା, ତମେ କ'ଣ ବାଟ ପାଉନ? ଶାଳୀ ଘରୁ ବାଟ ପାଉନ?
ରାସ୍ତାଟା ଅଧିକା ଦୂର ହେଇଗଲା।
ଅଧିକା ଦୂର ହେଇଗଲା, ଜାଣିପାରୁନ? ମୋର ଟିକେ ବାଟ ମନେ ଥିଲା, ମୁଁ ପଳେଇ ଆସିଲି। କୁହୁମା।
ଆଖି ଆଖି ମାନେ ଆଖି ଉପରକୁ ଦେଇକି ଆଇଲୁ।
ଦେଖିଆ, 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 ଦେଖିଆ। କୁମା, କୁମା।
ରଙ୍ଗ ମାରୁଛୁ, ରଙ୍ଗ
ରଙ୍ଗ ମାରୁଛୁ? ବାବା, ଦେଖ କୁହୁମାର ରଙ୍ଗ ଦେଖନ୍ତୁ। ଜହ୍ନ ମାମୁଁ। ଏ ଜହ୍ନ ମାମୁଁ, ଏଇ ମୁଣ୍ଡରେ ହାତ ଟିକେ ଦେଖିଆ, କେମିତି ମେହେନ୍ଦି ପଚେଇଛୁ। ବାବାରେ, ବଢିଆ। କିଏ ମାମା ପଚେଇଛି?
ଲେଖା ହେଇଛି କଣ?
କୁହୁ, କୁହୁ। ହଁ, ଓ।
मैं तो डर गई।
ହଁ, ଏଟା ବାଘ, ଏଟା ଭାଲୁ।